ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ନୂତନ ନିୟମର ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ପଠନ କରିବାକୁ ଯାଉଅଛି। ଲୋକସମୂହ ଦେଖି ସେ ପର୍ବତ ଆରୋହଣ କଲେ। ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକ ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦତଳେ ଦଳି ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନ ପାରେ। କିଅବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସି ନାହିଁ, ବରଂ ସଫଳ କରିବାକୁ ଆସିଅଛି। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ ଗୋଟିଏ ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ତୁମ୍ଭେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ତୁମ୍ଭର ବିବାଦୀ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ, କାଳେ ବିବାଦୀ ତୁମ୍ଭକୁ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବ, ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିଙ୍କ ହସ୍ତରେ ସମର୍ପଣ କରିବେ, ଆଉ ତୁମ୍ଭେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମ୍ଭକୁ ସତ୍ୟ କହୁଅଛି, ତୁମ୍ଭେ ଶେଷ ପାହୁଲାଟି ନ ଶୁଝିବା ପର୍ଯ୍ୟନ୍ତ ସେ ସ୍ଥାନରୁ କୌଣସି ପ୍ରକାରେ ବାହାରି ଆସି ପାରିବ ନାହିଁ। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମଭାବରେ ଦୃଷ୍ଟିପାତ କରେ, ସେ ତାହା ସାଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆଉ ତୁମ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ। ପୁଣି ତୁମ୍ଭର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ। ଆହୁରି ଉକ୍ତ ଅଛି, ଯେ କେହି ଆପଣା ସ୍ତ୍ରୀକି ପରିତ୍ୟାଗ କରେ, ସେ ତାହାକୁ ତ୍ୟାଗପତ୍ର ଦେଉ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ, ସେ ତାହାକୁ ବ୍ୟଭିଚାରିଣୀ କରାଏ। ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀକି ବିବାହ କରେ, ସେ ବ୍ୟଭିଚାର କରେ। ପୁନଶ୍ଚ ତୁମେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ। କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ। ଏଥିରୁ ଯାହା ଅଧିକ, ତାହା ମନ୍ଦରୁ ଜନ୍ମେ। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଆଉ କେହି ଯଦି ତୁମ ସହିତ ବିଚାର ସ୍ଥାନରେ ବିବାଦ କରି ତୁମର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମକୁ କୋଶେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ 2 କୋଶ ଯାଅ। ଯେ ତୁମକୁ ମାଗେ, ତାହାକୁ ଦିଅ। ପୁଣି ଯେ ତୁମଠାରୁ ଋଣ ନେବାକୁ ଇଚ୍ଛା କରେ, ତାହା ପ୍ରତି ବିମୁଖ ହୁଅ ନାହିଁ। ତୁମେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଆଉ ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମ୍ଭମାନଙ୍କର କି ପୁରସ୍କାର? କରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଆଉ ତୁମ୍ଭେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କ'ଣ କର? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେପରି ସିଦ୍ଧ ହୁଅ। ଆମେନ୍। ସତରେ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, କେତେ ଭଲ ବଚନ ଏଠି ଲେଖାଯାଏ। ତୁମେ ଗୋଟେ ଥର ମାଥିଉ ଲିଖିତ ସୁସମାଚାରର 5 ଅଧ୍ୟାୟ ପଠନ କର। ମୋ ରିକ୍ୱେଷ୍ଟ ଅଛି ତମମାନଙ୍କୁ, ସତରେ ପ୍ରଭୁଙ୍କ ପ୍ରେମ ଏଠି ପୁରା ଲେଖାଯାଉଛି। କିପରି ରହିବା ଦରକାର, କିପରି ସମସ୍ତଙ୍କୁ ବ୍ୟବହାର କରିବା ଦରକାର, ପ୍ରଭୁ ଆମ ପାଇଁ କି ଦୟା କରିଅଛନ୍ତି। ଯଦି ପ୍ରଭୁଙ୍କ ସାଥିରେ ଲାଗି ରହିବୁ ତ କ'ଣ ହେବ, ଏହା ପ୍ରତ୍ୟେକ ବିଷୟରେ ଲେଖାଯାଉଅଛି। ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ସମସ୍ତଙ୍କୁ କହୁଅଛି, ଆମେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁଛୁ, ତାହାପରେ ତାଡ଼ନା ଆସିଥାଏ। କିନ୍ତୁ ତାଡ଼ନାରେ ଆମେ କିପରି ରହିବା, ଆମେ ତାଡ଼ନା ଯେଉଁ ପାଇଛୁ ତାର ମୂଲ୍ୟ କ'ଣ, ଏଠି ଲେଖାଯାଉଛି। ଧନ୍ୟ ସେମାନେ, ଧନ୍ୟ ସେମାନେ ବୋଲି ବହୁତ ବିଷୟ ଲେଖାଯାଉଛି। ଲେଖାଯାଇଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁଙ୍କ ପାଇଁ ଯେ ଯେଉଁମାନେ ତାଡ଼ନା ପାଉଛନ୍ତି, ସେମାନେ ଧନ୍ୟ। ସତରେ ପ୍ରଭୁ ବହୁତ ମହାନ, ଆମକୁ ଖାଲି ଯିବାକୁ ଦେବେ ନାହିଁ, ଆମକୁ ପୁରସ୍କାର ଅଛି। ସେପରି ଅନେକ ବିଷୟ ଲେଖାଯାଉଛି। ତମେ ଭାବନାରେ କୌଣସି ପାପ କରୁଅଛ ତ ତମେ ତାହା ରିଏଲରେ ପାପ କରୁଛ। ତମେ ଯଦି କାହାକୁ ଭାବୁଛ କି ମୁଁ ତାହାକୁ ମାରିବି, ତ ତମେ ରିଏଲରେ ତମେ ତାକୁ ମାରିଦେଲ। ତମେ ଯଦି ଭାବୁଛ କେଉଁ ଝିଅ ପୁଅ ପ୍ରତି ଦେଖି ବା କେଉଁ ସ୍ତ୍ରୀ କେଉଁ ପୁରୁଷ ପ୍ରତି ଦେଖିକି, ବାପରେ, ସତରେ ଯେଉଁ କାମ ଭାବ ଆସୁଛି, ତ ତମେ ମନେ ମନେ ତାଠି କିଛି କରିନଥିବ, ଶାରୀରିକରେ ତମେ କିଛି କରିନଥିବ, କିନ୍ତୁ ତମେ ଆତ୍ମାରେ ତମେ ପାପ କରୁଅଛ। କାହିଁକି ନା ପ୍ରଭୁ ଶରୀରକୁ ଦେଖୁନାହାନ୍ତି, ଆତ୍ମାକୁ ଦେଖୁଅଛନ୍ତି। ସେହିପରି ତମେ ଆତ୍ମାରେ ଯେକୌଣସି ଭାବନାରେ କର, ସେଇଟା ତମେ ମନେ ମନେ ଭାବିଦେଲ କି ଯେ ମୁଁ ମାନେ ଏମିତି କରିଥାନ୍ତି, ସେମିତି କରିଥାନ୍ତି, ତ ସେଇଟା ପ୍ରକୃତରେ ଘଟି ସାରିଲା। ମୋ ପ୍ରିୟ ଭାଇ ଭଉଣୀ, ମୁଁ ମୋର ଏକ୍ଜାମ୍ପଲ୍ ଦେଉଅଛି। ମୁଁ ମୁଭିଜ୍ ବହୁତ ଦେଖୁଥିଲି, ତ ସେ ସମୟରେ ଯେତେବେଳେ ଯେ ଯେଉଁ ହିରୋ ହିରୋଇନଙ୍କ ଯେଉଁ ଯେକୌଣସି ମାନେ ସିନ୍ ଥାଏ, ତ ସେ ସମୟରେ ମୁଁ ନିଜକୁ ଭାବିନିଏ କି ସତରେ ମୁଁ ମଧ୍ୟ ମୋର ହଜବେଣ୍ଡଙ୍କ ସହିତ ହଉ କି ଯେତେବେଳେ ମୁଁ ମାନେ ପ୍ରତ୍ୟେକ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ତ ସେ ସମୟରେ ବହୁତ ବାବରେ, ହିରୋ ହିରୋଇନ୍ କେତେ ମସ୍ତ, କେତେ ବଢ଼ିଆ ପ୍ରେମ କରୁଛନ୍ତି, କେତେ କ'ଣ। ତ ସେଇଟା ଦେଖି ମୋ ମନରେ ଗୋଟେ କାମ ମନୋଭାବ ଗୋଟେ ହେଉଥିଲା, ପ୍ରଭୁଙ୍କୁ ନ ଜାଣିଥିବା ପୂର୍ବରୁ। ସେ ସମୟରେ ଯେତେବେଳେ ମୁଁ ମୁଭିଜ୍ ଦେଖୁଥିଲି, ହିରୋ ହିରୋଇନକୁ ଦେଖେ ତ ମୁଁ ଭାବେ, ସତରେ ଏମାନେ କେତେ ଭଲ ପ୍ରେମ କରୁଛନ୍ତି, ନାଚ ଗୀତ ତ କରୁଛନ୍ତି। ପ୍ରକୃତରେ ତ ସେହିପରି ହୁଏ ନାହିଁ। କିଏ ଯାଇକି ନାଚ ଗୀତ ମାନେ କେଉଁ ମ୍ୟାରେଜ୍ ଫଙ୍କସନ୍ କ'ଣ ହେଲେ କି ଯାଇକି ଗୀତ ଲଗେଇ ଡ୍ୟାନ୍ସ କରନ୍ତି। କିନ୍ତୁ ଯେଉଁ ମୁଭିରେ ଯେଉଁ ଗୀତ ଦେଇଥାଏ, ଦୁଃଖ ହଉ ସୁଖ ହଉ ନାଚ, ସେମିତି ତ ଆମ ଜୀବନରେ କେବେ ହେଉନାହିଁ। ସେଇଟା ଭାବିକି ନାହିଁ କି ମୋ ମନରେ ଗୋଟେ ଭାବ, ମାନେ କାମ ମନୋଭାବ ଆସିବା, ତା ମାନେ ମୁଁ ସେ ପାପ କରିସାରିଅଛି। ସେହିପରି ଅନେକ ଥର ଭାବନାରେ ଯେଉଁ ଆମେ ଭାବୁଛୁ, ତ ଆମେ ପାପ କରିସାରିଅଛୁ। ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ଏଇଠି ଅନେକ ବିଷୟ ଲେଖା ଅଛି। ଶପଥ କର ନାହିଁ, କାହା ବିଷୟ ନେଇକି ତୁମେ ଶପଥ କର ନାହିଁ, ଏହା ମଧ୍ୟ ଲେଖା ଅଛି। ତୁମେ ନିଜର ଶପଥ, ଆଜିକାଲି ଆମେ ବାପା ମା କି ଭାଇ ଭଉଣୀ ଯିଏ ବି ହଉ, ଆମେ କ'ଣ ନା ନିଜ ଛୁଆର ଶପଥ କରୁଛୁ କି ମୁଁ କେବେ ମଦ ପିଇବିନି, କି ନିଜର ଛୁଆ ବାପା ମାଆର ଶପଥ କରୁଛୁ କି ମୁଁ ଏପରି ଭୁଲ କେବେ ମଧ୍ୟ କରିବି ନାହିଁ। କିନ୍ତୁ ଆମେ ସେ ଭୁଲ କରିଥାଉ। ଆମେ ଏଇଟା ଯଦି ଶପଥ କରୁଛୁ, ତ ଆମେ ସତରେ ସେମାନଙ୍କୁ ମାରିଦେଉଛୁ, ତାଙ୍କର ଆତ୍ମାକୁ ମାରୁଅଛୁ। ତ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ମୁଁ ସମସ୍ତଙ୍କୁ କହୁଅଛି, ଏବେ ବି ସମୟ ଅଛି, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଆଉ ପ୍ରଭୁ ଦୟାମୟ ପିତା, ସେ ତୁମକୁ ନିଶ୍ଚିନ୍ତ ଉଦ୍ଧାର କରିବେ। ଆଉ ମୋତେ ଯେପରି ଉଦ୍ଧାର କରିଛନ୍ତି, ମୋତେ ଯେପରି ପ୍ରେମ କରିଅଛନ୍ତି, ତୁମକୁ ମଧ୍ୟ ସେହିପରି ପ୍ରେମ କରିବେ। କାହିଁକି ନା ସେ ପ୍ରେମିକ ପିତା, ସେ ଆମକୁ ସୃଷ୍ଟି କଲା ବାଲା ପିତା, ତ ସେ କାହିଁକି ଆମକୁ ପ୍ରେମ କରିବେନି? ଆମେ ତାଙ୍କ ଛୁଆ, ତ କାହିଁକି ଆମେ କେବେ କ'ଣ ଆମ ନିଜ ବାପା ମା ଆମକୁ ଘୃଣା କରନ୍ତି? କେତେ ବଡ଼ ଭୁଲ ହେଲେ ମଧ୍ୟ ତାଙ୍କେ ଆମ ସାଥିରେ ରୁହନ୍ତି। ମୁଁ ନିଜେ ଗୋଟେ ମା, ମୋ ଛୁଆ ଯେତେ ବି ଭୁଲ କଲେ ତାଙ୍କୁ ମୁଁ ରାଗ କ୍ରୋଧ ମନୋଭାବରେ ଆସେ, କିନ୍ତୁ ଆମେ ତାଙ୍କୁ କ୍ଷମା କରିଥାଉ। ସେହିପରି ତ ପ୍ରଭୁ ମଧ୍ୟ ଆମକୁ କ୍ଷମା କରିଥାନ୍ତି। ଆଉ ଏବେ ବି ସମୟ ଅଛି ମୋ ପ୍ରିୟ ଭାଇ ଭଉଣୀ, ଯେ ଶୁଣୁଅଛ, ଦେଖୁଅଛ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଅଛି, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ନିଶ୍ଚିନ୍ତ ପଠନ କରନ୍ତୁ। ମୋ ପାଇଁ ନାହିଁ, ପ୍ରଭୁଙ୍କ ପାଇଁ ଆଟଲିଷ୍ଟ ପଠନ କରନ୍ତୁ। କାହିଁକିନା ଏଇଠି ପ୍ରତ୍ୟେକ ଆମ ସଂସାରରେ କ'ଣ ଚାଲିଛି, ଆମକୁ କ'ଣ ହେବ, କିପରି ରହିବା, ତାହା ଲେଖା ଅଛି, ସାରାଂଶରେ ଲେଖା ଅଛି। ମୁଁ ତୁମକୁ ବୁଝେଇବାର ଦରକାର ନାହିଁ, ପ୍ରଭୁ ନିଜେ ଏଇଠି ବୁଝାଇଛନ୍ତି। ଆଉ ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ଏତିକି ସମୟ ଦେଇ ମୋତେ ଶୁଣିଅଛ ଆଉ ଏ ଭିଡ଼ିଓଟି ଦେଖିଅଛ। ତୁମେ ଯଦି ଭାବୁଅଛ କି ଏ ଭିଡ଼ିଓଟି ଆଉ କାହାକୁ ସେୟାର କଲେ କି ତାଙ୍କର ହୃଦୟ ପରିବର୍ତ୍ତନ ହେଇପାରିବ, ତ ତୁମେ ସେୟାର କରନ୍ତୁ। ମୋଷ୍ଟଲି ତୁମମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଅଛି ତ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କାହାର ଯଦି ପ୍ରାର୍ଥନା ରିକ୍ୱେଷ୍ଟ ଅଛି, ତ ଆପଣମାନେ ରିକ୍ୱେଷ୍ଟ କରିପାରିବେ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଆଉ ନିଶ୍ଚିନ୍ତ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ ଆଉ ନିଶ୍ଚିନ୍ତ ତୁମମାନଙ୍କୁ ତାଙ୍କ ପଥରେ ଚଲାଇବେ। ଆମେନ୍।